ଇଲିଶି ଲାଗୁନି।
ଏବେ ଟିକେ ଦେଖନ୍ତୁ, ଆମେ ସକାଳୁ ସକାଳୁ ଉଠିକି ପଳେଇ ଆସିଲୁ, କାହିଁକି ନା ଆମ ଆଖି ଦେଖେଇବା ପାଇଁ। ତ ଏଠି ଦେଖନ୍ତୁ, ପତିଦେବ ଆମର ଟିକେ ଆସିକି ସକାଳୁ ସକାଳୁ ଚା ପିଉଛନ୍ତି। ଏଠି ମୁଁ ପଳେଇ ଆସିଲି ଏଲ୍ ବି ପ୍ରସାଦ ପାଖକୁ। ଏଠି ବାଲେଶ୍ୱରରେ ବହୁତ ଭଲସେ ଦେଖନ୍ତି। ବାକି ମୁଁ ଆଖି ଟେଷ୍ଟ କରେଇ ସାରିଥିଲି, ତାପରେ କେବଳ ଗ୍ଲାସ୍ ନେବା ପାଇଁ ଆସିଛି। ତ ଦେଖନ୍ତୁ, ଏଠି ମୁଁ ସବୁ ଦେଖାଉଛି, ଭେରାଇଟି ଭେରାଇଟିର ଚଷମା ଅଛି। ତ ମୋର ଆକ୍ଚୁଆଲି ଗ୍ଲାସ୍ ଲାଗିବାର ଅଛି, ତ ସେଥିଲାଗି ଆସିଛି ନେବା ପାଇଁ। ଆଉ ପତିଦେବ ମୋ ଗ୍ଲାସ୍ ପିନ୍ଧିଛନ୍ତି, ଦେଖନ୍ତୁ। ଏବେ ଟିକେ ଆମେ ପଳେଇ ଆସିଲୁ ମାନେ ନେବା ପାଇଁ ବୋଷ୍ଟର ଗାନ୍ଧୀ ସ୍ମୃତି ଭବନ। ହେଲେ ଏଠି ବନ୍ଦ ଥିଲା, ତ ସେଥିପାଇଁ ପୁଣି ଆମେ ରିଟର୍ଣ୍ଣ ପଳେଇ ଆସିଲୁ, କାହିଁକିନା ଏଠି କେହି ଲୋକ ଆସୁନାହାନ୍ତି ବୋଲି ବନ୍ଦ କରିଦେଉଛନ୍ତି। ହେଲେ ଏଠି ଦେଖନ୍ତୁ, ଆମେ ବର୍ଷାରେ ପୁରା ଭିଜିଗଲୁ, କାହିଁକିନା ବାଟରେ ଆସୁଥିଲୁ, ପୁରା ଭିଜିଗଲୁ। ଅବଶ୍ୟ ଭଲ ଲାଗିଲା, କିନ୍ତୁ ଭିଜିଗଲୁ, କ'ଣ କରିବା। ଟିକେ ଏବେ ଆମେ ନୂଆ ବଜାର ପଳେଇ ଆସିଲୁ ମାଛ ନେବା ପାଇଁ। ତ ବହୁତ ବଢ଼ିଆ ବଢ଼ିଆ ମାଛ ଏଠି ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ, କାହିଁକିନା ମାଛ ଖାଇବା ଠାରୁ ଦେଖିବାଟା ବହୁତ ଭଲ ଲାଗେ। ଆଉ ବିଭିନ୍ନ ପ୍ରକାର ମାଛ ଅଛି ଦେଖନ୍ତୁ, ମାନେ ଚିଙ୍ଗୁଡ଼ି ପାଖକୁ ଇଲିଶି, ପାମ୍ପଲେଟ୍ ମାଛ, ବହୁତ ବଢ଼ିଆ ବଢ଼ିଆ ମାଛ ଅଛି। ଆମେ କି ମାଛ ନେଲୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଅଛି। ଦେଖନ୍ତୁ କେତେ ବଢ଼ିଆ ମାଛ, ଆଉ ବହୁତ ସାରା ମାଛ ଅଛି, ବହୁତ ଦୋକାନୀ ବି ଅଛନ୍ତି ଦେଖନ୍ତୁ।
ବହୁତ ରେଟ୍ କହୁଛନ୍ତି। ଭଲ ଇଲିଶି ନା? ଭଲ ଇଲିଶି ନା?
ଆଜି ଶନିବାର, ତ ଦେଖନ୍ତୁ ଶନିବାରରେ ବି ଭିଡ଼ ବି ଅଛି, ପ୍ଲସ୍ ଶନିବାରରେ କେତେ ସାରା ମାଛ ବି ମିଳୁଛି ଦେଖନ୍ତୁ।
କେତେ ହଜାର ଦିନ କାହାର ନେଇଥିଲ? ଭଲ ଭାଇ, ଭଲ ଦଉଛ ତ?
ଏଠି ଦେଖନ୍ତୁ, ପତିଦେବ ପୁରା ଭିଜି ଯାଇଛନ୍ତି, ସିଏ ବି ପୁରା ଭିଜି ଯାଇଛନ୍ତି, ମୁଁ ବି ଭିଜି ଯାଇଥିଲି। ତ ଏଠି ଛିଡ଼ା ହେଇକି ସେ ମାଛ କିଣୁଛନ୍ତି, ଆଉ କି ମାଛ କିଣୁଛନ୍ତି ଦେଖନ୍ତୁ।
ପିତ ଆଣିବନି ହେଲା। ନା ନା ନା।
ପିତ୍ତଟା ନାହିଁ।
ସେଟା କାଟା ଅଛି, ସେଟା ମାଳ ମାଛ, କାଟ ବାହାରିବ।
କହିଲନି, ଏଇ ଯୋଉ ଗୋଟେ ଅଣ୍ଡିଆ ମାଇ ଥାଏ, ତମେ ଆଣିଲନି ସେଇ ହିସାବରେ।
ମାଇ ଆଣିଛୁ।
ଏଇ ମାଛଟା କ'ଣ ମାଇନା ନା କ'ଣ?
ଆଜ୍ଞା।
ଏଇଟା କି ମାଛ? ଦିଟା ଥାଏ ନା, ଗୋଟେ ଅଣ୍ଡିଆ ଗୋଟେ ମାଇ। ଏଇଟା କି ମାଛଟା?
ଏଟା ମାଇ ମାଛ।
ହଁ, ଭଲ।
ମୋତେ ପରିବା ଦେଖିଲେ ଭାରି ଖୁସି ଲାଗେ, ହେଲେ ଖାଇବା ପାଇଁ ଏତେ ଭଲ ଲାଗେ ନାହିଁ। କିନ୍ତୁ ବହୁତ ଦେଖନ୍ତୁ, ବିଭିନ୍ନ ପ୍ରକାର ପରିବା, କେତେ ବଢ଼ିଆ ଲାଗୁଛି ନା? ଆମେ ବି ପରିବା ନେଲୁ।
ଏବେ ଆମେ ପଳେଇ ଆସିଲୁଣି, ତ ଚାଲନ୍ତୁ ଏବେ ସବୁ କାମ କ'ଣ ରହୁଛି ଦେଖିବା। ବାକି କ'ଣ ନେଇକି ଆସିଛୁ ସେଟା ବି ଆପଣଙ୍କୁ ସେୟାର କରିବି। ତ ଆଜି ରୋଷେଇ ବି କ'ଣ ହେବ ଚାଲନ୍ତୁ ଦେଖିବା। ବହୁତ ସାରା କାମ ଅଛି, ଟାଇମ୍ ବି ଆଜି ବହୁତ ହେଇଗଲାଣି, କାହିଁକିନା 10:30 ଏବେ ହେଇଗଲାଣି। ମୁଁ ଆଉ କେତେବେଳେ ରୋଷେଇ କରିବି? ଯାଉଛି ଫଟାଫଟ ସବୁ କାମ ସାରିଦିଏ। ସବୁ କାମ ସରିଯାଇଛି, ଖାଲି ରୋଷେଇ କରିବାର ଅଛି। ଆଉ ପରିବା କ'ଣ ନେଇକି ଆସିଛି ତାକୁ ଧୋଇକି ଫ୍ରିଜରେ ରଖିବାର ଅଛି, ନହେଲେ ଆଉ ସବୁ କାମ ସରିଯାଇଛି। ସକାଳୁ ଉଠି ସବୁ କାମ ସାରିକି ମୁଁ ଯାଇଥିଲି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏବେ ସବୁ ପରିବାକୁ କାଢ଼ିକି ଦେଖନ୍ତୁ, ବର୍ତ୍ତମାନ ଧୋଇବି ତାକୁ। ଦେଖନ୍ତୁ, ସବୁ ପ୍ରକାର ପରିବା ନେଇ ଆସିଛି। ଏଠି ମୁଁ ଜହ୍ନି ଫନି ଧୋଇ ଦେଉଛି, କାହିଁକିନା ଧୋଇକି ଫ୍ରିଜରେ ରଖିବାଟା ଭଲ। କାହିଁକିନା ବହୁତ ଜାଗା ମାନେ ଆମେ ବାହାରୁ ଯେହେତୁ ସବୁ ପନିପରିବା ଆଣୁଛନ୍ତି, ତ ବହୁତ ତା ଭିତରେ ଜୀବାଣୁ କୀଟାଣୁ ମାନେ ଥାଆନ୍ତି। ତ ସେଥିଲାଗି ନିହାତି ଆଗେ ଆଣିକି ଧୋଇକି ଫ୍ରିଜରେ ରଖିବା ନିହାତି ଦରକାର। ଠିକ୍ ଅଛି, ତ ଏଠି ଦେଖନ୍ତୁ, ସବୁ ମୁଁ ପରିବାକୁ ଭଲସେ ପୁରା ଧୋଇ ନେଇଛି।
ଆଉ ଗୋଟେ ପାଛିଆରେ ବି ରଖିଦେଇଛି, କାହିଁକିନା ପାଣି ବି ଗଡ଼ିଯିବ। ତ ଏଠି ଜଲ୍ଦି ଜଲ୍ଦି କାମ ଗୁଡ଼ାକ ସାରିବାକୁ ପଡ଼ିବ। ଆଉ ଦେଖନ୍ତୁ, ସବୁ ପରିବା ଏବେ ଧୋଇକି ରଖିଦେବି। ଟିକେ ଜଷ୍ଟ ନେଇକି ତାକୁ ବାହାରେ ରଖିଦେବି, ତାପରେ ଯାଇକି ଫ୍ରିଜରେ ତାକୁ ରଖିବି। ନହେଲେ ପାଣି ଥିବ ନା, ଫ୍ରିଜରେ ରଖିବି ତ କାଳେ ପଚିଯିବ। ସେଥିଲାଗି ମୁଁ ଆଗ ଟିକେ ଶୁଖେଇ ଦିଏ ତାକୁ, ତାପରେ ରଖେ। ଏବେ ଦେଖନ୍ତୁ, ସବୁ ସ୍ଲାବ୍ ଫ୍ଲାବ୍ ପୋଛିଦେଲି। ତାପରେ ଏବେ ଦେଖନ୍ତୁ, ମାଛ ଆଣିଛୁ, ଇଲିଶି ମାଛ, ତାକୁ ବର୍ତ୍ତମାନ ଧୋଇବି। ଦେଖନ୍ତୁ, ଭଲସେ ପୁରା ଧୋଇବାକୁ ପଡ଼ିବ। ଏବେ ଫଟାଫଟ ସବୁ ଧୋଇଦିଏ, ବହୁତ ସାରା କାମ ବି ଅଛି, କାମ ତ ନିହାତି କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ପୁରା ଭଲସେ ଧୋଇ ନେଉଛି। ଆକ୍ଚୁଆଲି ମାର୍କେଟରୁ ଆସିଲା ପରେ ନା କାମ କରିବା ପାଇଁ କିଛି ମୋତେ ଇଚ୍ଛା ହୁଏନି, ଫିର୍ ବି କ'ଣ କରିବା, ଆଉ କାମ ନ କଲେ ପୁଣି ଖାଇବା କେମିତି? ତ ସେଥିଲାଗି କରିବାକୁ ପଡ଼ିବ। ଦେଖନ୍ତୁ, ଏକ ମାଛକୁ ଭଲ ଭାବରେ ପୁରା ଧୋଇ ନେଲି, କାହିଁକିନା ମୁଁ ବହୁତ ଥର ମାଛକୁ ଟିକେ ଧୁଏ, ମୋତେ ଭଲ ଲାଗେନି ନହେଲେ। ଏଠି ଦେଖନ୍ତୁ, ପୁରା ଇଲିଶି ମାଛ ଭଲସେ ଧୋଇ ନେଇଛି, ଆଉ ବହୁତ ବଡ଼ ବଡ଼ ପିସ୍ ବି, କାହିଁକିନା ବଡ଼ ମାଛଟେ ବି ଆଣିଥିଲୁ। ଆପଣଙ୍କୁ ଭଲ ଲାଗୁଛି ନା? ଦେଖନ୍ତୁ, ପୁରା ବହୁତ ବଡ଼ ପିସ୍। ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ ମାଛ। ଏବେ ଦେଖନ୍ତୁ, ଯେତିକି ରୋଷେଇ କରିବା ପାଇଁ ତ ତାକୁ ବାହାର କରି ନେଉଛି ମାଛକୁ, ଆଉ ଅଧା ଆଉ ଯାହା ଫ୍ରିଜରେ ରଖିଦେବି, ପରେ ନହେଲେ ଖାଇବୁ। ବାକି ହଳଦୀ ଲୁଣ ତାକୁ ସବୁ ଗୋଳେଇକି ରଖିଦିଏ, ନହେଲେ ମାଛ ଖରାପ ହେଇଯିବ। ସେଥିଲାଗି ଆଗେ ଟିକେ ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଲେ ଠିକ୍, ତାପରେ ଯେତେବେଳେ ରୋଷେଇ କଲେ ବି ଚଳିବ।
ହେ ଗାଇସ୍, ଦେଖନ୍ତୁ, ଏଠି ମୁଁ ରୋଷେଇ କରୁଛି। ଏଠି ଭାତ କରିସାରିଲିଣି, ଏଠି ମସଲା ବଟା ହେଇକି ଅଛି, ଆଉ ଏଠି ଆମର ଇଲିଶି ମାଛ ତେଲ ଝାଳ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ଭଜା ଅଛି, ମାଛ ସିଏ ଖାଇବେ, ଆଉ ମୁଣ୍ଡ ଅଛି। ବାକି ଆମର ଏଠି ବନ୍ଧାକୋବି ଘାଣ୍ଟ, ତାକୁ ପଡ଼ିକି ମୁଣ୍ଡ ହେବ। ତ ଆଜି ଏଇଆ ସବୁ ରୋଷେଇ ହେଉଛି। ଆଉ ଏଠି ଆମର ପରିବାକୁ ସବୁ ଧୋଇକି ରଖିଦେଇଛି, ତାକୁ ଫ୍ରିଜରେ ରଖିବି। ଆଉ ଏଠି ଏବେ ନେଇକି ଆସିଲେ କ'ଣ, ପିଆଜ, ରସୁଣ, ଅଦା ନେଇକି ଆସିଲେ। ତ ଚାଲନ୍ତୁ ଦେଖିବା। ଆଜି ବର୍ଷା ବି ହେଉଛି ବହୁତ ଜୋରେ ବର୍ଷା, ମାନେ ଲଘୁଚାପ ହେଇଛି ବୋଲି ଦେଖନ୍ତୁ ପାଗ ପୁରା, ବର୍ଷା ବି ହେଉଛି।